ଗାଁ ପୋଖରୀ ହୁଡ଼ାରେ ଆଁ କରି ଜଗି ବସିଛି।
ତେଣୁ ମୋ ନାତୁଣୀ ଆଇଥିଲା ଏ ପୋଖରୀ ପାଖକୁ, ଯଦି ବାଡ଼େଇ ଦେଇଥାନ୍ତା ପାର ସେ ନଉଟି ପଡ଼ିଥାନ୍ତା ପୋଖରୀକି, ସେ ମରିଥାନ୍ତା। ଆମେ ଦେଖିଥାନ୍ତୁ କି ଏ ପୋଖରୀ ଭିତରେ ମଲା କି ଗଲା।
ଆଉ ପୋଖରୀ ହୁଡ଼ାକୁ ଯିଏ ଆସୁଛି ସେ ତାକୁ ଗୋଟା ଗୋଟା କରି ଗିଳି ଦେଉଛି। କିନ୍ତୁ ଆଜି ଗାଁ ଲୋକଙ୍କ ଭିତରେ ସେହି ମଣିଷଖିଆ ଧରା ପଡ଼ିଯାଇଛି।
ମୁଁ ସେଇଠୁ ଯାଇକି ବାଧ୍ୟ ହେଇକି ସେଇଠୁ ଗାଁ ପିଲାଙ୍କୁ ଡାକି ଜାଲ ଆଣି ତାକୁ ଧଇଲୁ।
ଗାଁ ପୋଖରୀ ହୁଡ଼ାକୁ ଯିଏ ଯାଉଛି ସିଏ ମରୁଛି। ଏପଟେ ପୋଖରୀର କଳା କଳା ପାଣିରେ ମଣିଷମାନଙ୍କୁ ଜଗି ବସିଥିବା ବେଳେ ସେହି ପୋଖରୀ ପାଣିରେ ଯିଏ ପାଦ ଦେଉଛି ସେ ତାକୁ ଦେଖୁ ଦେଖୁ ତା ମୁନିଆ ମୁନିଆ ନଖରେ ପାଣି ଭିତରକୁ ଟାଣି ନେଉଛି ଆଉ ଗୋଟା ଗୋଟା କଲବଲ କରି ଗିଳି ଦେଉଛି। ସେହି ମଣିଷଖିଆ ପିଶାଚ ମଣିଷ ରକ୍ତ ମାଂସ ପାଇଁ ପାଗଳ ପରି ହେଉଥିବା ବେଳେ ପୋଖରୀରୁ ବାହାରି ଗାଁ ଦାଣ୍ଡରେ ବୁଲୁଛି। ଆଉ ମଣିଷ, ଗାଈ, ଛେଳି, ମେଣ୍ଢା ତା ହାବୁଡ଼ରେ ଯିଏ ପଡୁଛି ସେ ତାକୁ ଖାଇ ନିଜର ଭୋକ ମେଣ୍ଟାଉଛି। ଯାହାକୁ ଦେଖି ଗାଁ ଲୋକେ ଛାନିଆ ହୋଇଯାଇଥିବା ବେଳେ ଘରୁ ବାହାରକୁ ବାହାରିବା ପାଇଁ ମଧ୍ୟ ଡରିଲେଣି। ଆଉ ସଞ୍ଜ ହେଲେ ପୋଖରୀ ତ ଦୂର କଥା, ଘରୁ ବାହାରକୁ ପାଦ କାଢ଼ିବା ବି ହେଇଯାଉଛି କାଠିକର ପାଠ। ଏପଟେ ଗାଁ ଲୋକେ କ'ଣ କରିବେ କିଛି ବୁଝିପାରୁନଥିବା ବେଳେ ଜୀବନ ବିକଳେ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ। ଆଉ ଖବର ପାଇ ବନ କର୍ମଚାରୀ ମଧ୍ୟ ଆସିଥିଲେ। ତାର ସେହି ବିଶାଳ କାୟ ଶରୀରକୁ ଦେଖି ଛାନିଆରେ ଡିଆଁ ମାରି ପଳେଇଥିଲେ, ଯାହାକୁ ଦେଖିଲେ ଆପଣ ମଧ୍ୟ ଚମକି ପଡ଼ିବେ। ଟିକେ ଭଲ କରି ଦେଖନ୍ତୁ, ଇଏ ହେଉଛି ସେହି ମଣିଷଖିଆ ବଉଳା କୁମ୍ଭୀର, ଯିଏକି ନିଜ ପେଟର ଭୋକ ମେଣ୍ଟାଇବାକୁ ପୋଖରୀ ପାଣି ଭିତରେ ଲୁଚି ରହୁଥିଲା ଆଉ ପୋଖରୀ ଭିତରେ ଥିବା ସବୁ ମାଛକୁ ଖାଇ ନିଜ ପେଟ ଭରୁଥିଲା। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଗାଁ ଲୋକମାନେ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଗାଁ ଲୋକେ।
ଆମେ କହିବା, ଆମେ ସକାଳୁ ଆମେ ଆସୁଛୁ ବାରିକି ଫୁଲ ତୋଳିବା ପୋଖରୀ ପାଖକୁ, ଦେଖିଲା ବେଳକୁ କୁମ୍ଭୀର। ଆମର ଏ ପୋଖରୀ ସବୁବେଳେ ସାର୍ ଆମର କ'ଣ ପାଣି ପତ୍ର ଭଲ ମନ୍ଦ ପିଲା ଛୁଆ ଧୁଆ ଅକଳା ଆମର ସବୁ ହେଲା। କାଲି ମୋ ପିଲା ଆଇଛି ନା, ଆମେ ତାଙ୍କ ପଛରେ ଆସିଲା ବେଳକୁ କୁମ୍ଭୀର ତାର ମାଛ ବାଡ଼େଇକି ଖାଉଛି ହେଲା। ଆଇଲାନି 2 ମାସ କି 3 ମାସ ହେଲା, ସିଏ ପୋଖରୀ ମାଛ ଖାଇକି ଆସି ଇଏ ପୋଖରୀ ଆସି କେତେବେଳେ ପଶିଛି ଆମେ ବି ଜାଣିନୁ। ହଁ, ସେଠି ଦେଖିଗଲା ସେ ପୋଖରୀରେ ଦଳ ବେନି ଧଇଲେ ନା, ଫେର ଇଏ ପୋଖରୀ ଆସି ପଡ଼ିଛି। କାଲି ଆମେ ସେ ଆସିଲା, ଆମେ 2 ଜଣ କହୁଛୁ ମାଇବେ, ସିଏ ତାଙ୍କର ମାନିଲେ ନା, କହିଲେ ତମେ ପଶିକି ଛାନ, ଆମ ଜୀବନକୁ ଆମେ ବାପା ଆମର ଭରସା ନାହିଁ, ତମେ କୁହନି। ତା ମାନିଲା ନା, ଆମେ ସାର୍ ଜୁଆଲ ସୁଆଲ କରୁଛି ସେ ଫରେଷ୍ଟ ହେଲା, କହୁଛି ତମେ ଛାଣୁନା, ମାନେ କି ଆମେ ଖାଇ ଛାଣିମୁ, ଆମେ କ'ଣ ରଖିଥିଲ ଠିକାରେ? ସେଠୁ ମୋ ନାତୁଣୀ ଆଇଥିଲା ଏଇ ପୋଖରୀ ପାଖକୁ, ଯଦି ବାଡ଼େଇ ଦେଇଥାନ୍ତା ପାର ସେ ନଉଟି ପଡ଼ିଥାନ୍ତା ପୋଖରୀକି, ସେ ମରିଥାନ୍ତା। ଆମେ ଦେଖିଥାନ୍ତୁ କି ଏ ପୋଖରୀ ଭିତରେ ମଲା କି ଗଲା, ଆମେ ତ ସାହି ଭିତରେ ରହିନୁ।
ଆଉ ପ୍ରଦୀପ କୁମାର ବରାଳ। ଆଜ୍ଞା ସାର୍, ଇଏ ଯେଉଁ କୁମ୍ଭୀର ମାସେ ହେଲାଣି ଆସିଲାଣି, କେନାଲରୁ ଆସିକି ଆମ ପୋଖରୀ ପଶିଲା ଗୋଟେ ଆଉ ଗୋଟେ ପୋଖରୀରେ। ଆମେ ବନ ବିଭାଗକୁ କହିଲୁ, ସେମାନେ ଆସିଲେ, ଦେଖିଲେ, କହିଲେ ଇଏ ସବୁ ଆଧରେ କରିହେବନି, ଇଏ ଦଳ ଅଛି, ଇଏ ଅଛି, ସେ ଅଛି କହି ବାହାନା କରି ତାଙ୍କର ପଳେଇଲେ। ସେ ପୋଖରୀରେ ମୋ ଯାଆଁଳ ସବୁ ଖାଇସାରିଲା। ଫେର ନେକ୍ସଟ କାଲି ଆସିକି ପହରଦିନ ରାତିରେ ଆସିକି ଇଏ ପୋଖରୀରେ ପଶିଲା। ଏ ଯେଉଁ ପୋଖରୀ ଆପଣ ଦେଖୁଛନ୍ତି, ଏଇ ପୋଖରୀରେ ପଶିଲା। ପଶିକି ଆମର ଏଠି ସକାଳେ ସମସ୍ତଙ୍କର ନିତ୍ୟକର୍ମ କରିବା ପାଇଁ ଆସନ୍ତି ସମସ୍ତେ। ଯାଉ ସେ ପିଲା ସେଠି ଦେଖିଲେ, ଯାଇ ଆମକୁ ସଂକେତ କଲେ। ମୁଁ ଫେର ଫୋନ୍ କଲି କି ବନ ବିଭାଗକୁ କି ଆସି ତାଙ୍କ ଯେଉଁ ଆମର କର୍ମଚାରୀ ଯିଏ ଅଛନ୍ତି, ଫୋନ୍ କଲି କି ଆସି ଦେଖ, ଏବେ ବି ଭାସୁଛି, ତୁମେ ଦେଖ, ସେ ମୋ ମାଛ ସବୁ ଯାଆଁଳ ଖାଇଯାଉଛି। ଆଉ ତାଙ୍କ କେହି ଜଣ ଆଉ ଆସିଲେ, ଦେଖିକି ତାଙ୍କ ପଳେଇଲେ। କହିଲେ ତମେ କେମିତି ଧରିବା କଥା ଧର, ଆଉ ଆମେ ଦଳ ଏତେ ଅଛି, ଇଏ ଅଛି, ସେ ଅଛି, ଆଉ କହିକି କୌଣସି ହେଲ୍ପ କଲେ ନା ଆମକୁ। ମୁଁ ବାଧ୍ୟ ହେଇ ମୋର ନଷ୍ଟ ହେଇଛି। ତାପରେ ପିଲାମାନେ ଆସୁଛନ୍ତି ଏ ପୋଖରୀରେ ସବୁ ଧର ଚଳପ୍ରଚଳ କରୁଛନ୍ତି। ମୁଁ ସେଇଠୁ ଯାଇକି ବାଧ୍ୟ ହେଇକି ସେଇଠୁ ଗାଁ ପିଲାଙ୍କୁ ଡାକି ଜାଲ ଆଣି ତାକୁ ଧଇଲୁ କୁମ୍ଭୀରକୁ। କୁମ୍ଭୀର ଧରି ସାରିଲା ପରେ ସେଇଠୁ ତାଙ୍କର ଫୋନ୍ କଲେ, ଆସିକି ପହଞ୍ଚିଗଲେ। କହିଲେ ଆମକୁ କୁମ୍ଭୀରଟା ଦିଅ, ଆମେ ପଳେଇବୁ। କିନ୍ତୁ ମୋର ଏ ଯାଆଁଳ ୟା ଦେହରେ କମ୍ ସେ କମ୍ 25,000 ଟଙ୍କା ଯାଆଁଳ, ଏ ପୋଖରୀରେ ସେ ପୋଖରୀରେ 50,000 ଟଙ୍କା ଯାଆଁଳ ଛଡ଼ା ହେଇଛି। ତାପରେ ତା ଜାଲ ଆଣିଲୁ, ମୁଁ 10-15 ଲୋକଙ୍କୁ ଗାଁ ଡାକି ଆଣିଲି। କାଲି ବର୍ଷା ହେଉଥିଲା, ସେ ଛାଡ଼ି ଦେଇ ପଳେଇଲେ। ମୁଁ ବାଧ୍ୟ ହେଇକି ପରିବାର ମୋର ଚଳୁଥିଲି ଏଠି, ମୁଁ ସବୁ ଡାକିକି ଆଣିଲି ତାଙ୍କୁ।
ତେବେ ଏଭଳି ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଗଜରାଜପୁର ଗ୍ରାମରେ ଦେଖିବାକୁ ମିଳିଛି। ସେହି ଗ୍ରାମର ଏକ ପୋଖରୀରେ ଲୋକେ କୁମ୍ଭୀରକୁ ଦେଖି ବନ ବିଭାଗକୁ ଖବର ଦେଇଥିବା ବେଳେ ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ କୁମ୍ଭୀରକୁ ଉଦ୍ଧାର କରିବେ କ'ଣ, ପୋଖରୀର ଦଳକୁ ଦେଖି ଭୟରେ ପଳାଇ ଯାଇଥିଲେ ଆଉ ଗାଁ ଲୋକଙ୍କୁ କାବୁ କରିବାକୁ କହିଥିଲେ। ତେବେ ଗାଁ ଲୋକେ ଜାଲ ଫିଙ୍ଗି କୁମ୍ଭୀରକୁ କାବୁ କରିଥିବା ବେଳେ ବନ କର୍ମଚାରୀଙ୍କୁ କୁମ୍ଭୀରକୁ ହସ୍ତାନ୍ତର କରିଛନ୍ତି। ଆଉ ବନ ବିଭାଗର ଏଭଳି ଖାମଖିଆଲକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.